ନରେନ୍ଦ୍ର ମୋଦି ବଡ଼ ବଡ଼ କମ୍ପାନୀଠୁ ଟଙ୍କା ଲାଞ୍ଚ ନେଇ ଯେଉଁଭଳି ଭାବରେ ଦେଶର ପ୍ରତିରକ୍ଷାକୁ ବିକ୍ରି କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ।
ବିକ୍ରିକାରୀ ନରେନ୍ଦ୍ର ମୋଦି ମୁର୍ଦାବାଦ, ବେକାର ଯୁବକଙ୍କ ଶତ୍ରୁ ନରେନ୍ଦ୍ର ମୋଦି ମୁର୍ଦାବାଦ।
ପୁରୀରେ ସଂଯୁକ୍ତ କିସାନ ମୋର୍ଚ୍ଚା ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ଏକ ରାଲି ମୋଚିସାହି ଛକ ନିକଟରୁ ବାହାରି କଚେରୀ ଛକ ଅଭିମୁଖେ ଯାଇଥିଲା। ସେଠାରେ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା, ଭାରତର ସାର୍ବଭୌମତ୍ୱକୁ ସୁରକ୍ଷିତ ରଖିବା, ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଏବଂ ସେନାରେ ଠିକା ନିଯୁକ୍ତି ପ୍ରଥାକୁ ବିଲୋପ କରିବା ଦାବିରେ ଏକ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଟଙ୍କା ନେଇ ଦେଶ ବିରୋଧୀ କାମ ଚଳିବ ନାହିଁ। ଦେଶର ପ୍ରତିରକ୍ଷାକୁ ଠିକାକରଣ ଚଳିବ ନାହିଁ।
ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ସଂଯୁକ୍ତ କିସାନ ମୋର୍ଚ୍ଚା ସଂଗଠନର ସଭାପତି ଜଗନ୍ନାଥ ଦେଓ ଏବଂ ଶରତ କୁମାର ରାୟଗୁରୁ ପ୍ରମୁଖ ଯୋଗଦାନ କରି ଅଗ୍ନିପଥ ଯୋଜନାକୁ ବିରୋଧ କରିଥିଲେ।
ଜଗନ୍ନାଥ ଦେଓ। ଆଜି ଆନ୍ଦୋଳନ ହେଉଛି, ଯେଉଁ କେନ୍ଦ୍ର ସରକାର ସେନାବାହିନୀ ପାଇଁ ଯେଉଁ ସ୍କିମ୍ ଆଣିଛନ୍ତି, ଅଗ୍ନିପଥ ସ୍କିମ୍, ଯେଉଁ ସ୍କିମ୍ରେ 4 ବର୍ଷିଆ ଠିକା ନିଯୁକ୍ତି କଥା ଅଛି, ଏହାଦ୍ୱାରା ଦେଶର ସାର୍ବଭୌମତ୍ୱ ନଷ୍ଟ ହେବ, ଦେଶର ପ୍ରତିରକ୍ଷା ନଷ୍ଟ ହେବ, ଦେଶର ସୈନ୍ୟବାହିନୀରେ ଯିବା ପାଇଁ ଯୁବକମାନେ ଆଉ ଇଚ୍ଛୁକ ହେବେ ନାହିଁ। 22 ବର୍ଷରେ ନିଯୁକ୍ତି ପାଇଥିବା ଯୁବକଟିଏ 26 ବର୍ଷରେ ରିଟାୟାର୍ଡ଼ ହେବ, ତା ପାଇଁ ରିଟାୟାର୍ଡ଼ ବେନିଫିଟ୍ କିଛି ନାହିଁ। ତାପରେ ସିଏ ଯିବ। ବିଜେପିର ନେତା ମନ୍ତ୍ରୀମାନେ କହୁଛନ୍ତି ତାଙ୍କ ଅଫିସରେ ସେମାନେ ତାଙ୍କୁ ଚୌକିଦାର ରଖିବେ। ପ୍ରଧାନମନ୍ତ୍ରୀ କହିଲେ ଦେଶର ଚୌକିଦାର ହେବା ପାଇଁ, ସିଏ ବର୍ତ୍ତମାନ ପାଠ ପଢ଼ିଥିବା ପାଠୁଆ ପିଲାମାନଙ୍କୁ କହୁଛନ୍ତି ତମେ ଯାଇକରି କମ୍ପାନୀରେ ଚୌକିଦାର ହୁଅ। ଦୁର୍ଭାଗ୍ୟର କଥା। ତେଣୁ ଆମେ ଏ ଯୋଜନାକୁ ବିରୋଧ କରୁଛୁ। ଦେଶର ପ୍ରତିରକ୍ଷା, ଦେଶର ସାର୍ବଭୌମତ୍ୱ, ଦେଶର ଅଖଣ୍ଡତା, ୟା ପ୍ରତି ସାଲିସ କରାଯାଇପାରିବ ନାହିଁ। ନରେନ୍ଦ୍ର ମୋଦି ବଡ଼ ବଡ଼ କମ୍ପାନୀଠୁ ଟଙ୍କା ଲାଞ୍ଚ ନେଇ ଯେଉଁଭଳି ଭାବରେ ଦେଶର ପ୍ରତିରକ୍ଷାକୁ ବିକ୍ରି କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।